ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ କଲେଜର ପିକନିକ୍ ଆଉ ମୁଁ ଏବେ ସବୁ ରେଡ଼ି ହେବି। ମୁନା, ଡୋନି, ଲୁଲୁ ସେମାନେ ବି ସବୁ ରେଡ଼ି ହେଉଛନ୍ତି, ସେମାନେ ବି ଯିବେ। ଆଉ ପିଲା ବି କଲ୍ କଲେଣି, ସେମାନେ ସବୁ ରେଡ଼ି ହେଇସାରିଲେଣି। ଏବେ ଟାଇମ୍ ହେଲାଣି ଆସିକି 1:45 ହେଲାଣି ଟାଇମ୍, ଦେଖିପାରୁଥିବେ। ଆଉ ବାହାରିକି ଜଲ୍ଦି ଯିବା, ବାହାରିବା। ଆଉ କୁଆଡ଼େ ବୁଲାବୁଲି ସବୁ ହେବ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ। ତ ଚାଲନ୍ତୁ, ଏକାଥରେ ଦେଖା ଆପଣମାନଙ୍କ ସହିତ ଡାଇରେକ୍ଟ କଲେଜରେ। ବାଏ ସମସ୍ତଙ୍କୁ, ବାଏ। ଚାଲୁ।
Do wear your seat
ଚલો, ସିଟ୍ ବେଲ୍ଟ ଲଗେଇଦେବା। ଏବେ ଯିବା କଲେଜ। ନିମ କଲମ ଆସୁଛନ୍ତି ଛାଡ଼ିବା ପାଇଁ। ସବୁ ରେଡ଼ି ତ ପିଲାମାନେ? ସମସ୍ତେ ରେଡ଼ି? ଚଲ ଚଲ। ତ ଏବେ ଜଷ୍ଟ ଆସିକି ପହଞ୍ଚିଗଲି କଲେଜରେ। ଆଉ ଏଇଟା ଆମର ସବୁ ପିଲା ସବୁ ରେଡ଼ି, ବସ୍ରେ ବସିସାରିଲେଣି। ଟୋଟାଲ୍ ତିନିଟା ବସ୍। ଏଠି ଗୋଟେ ଲାଡୁ, ତାପରେ ପଛରେ ଆଉ ଗୋଟେ ବସ୍ ଏପଟେ। ଏଠାରେ first year, second year, third year, ମାନେ ଏମିତି ସବୁ ପିଲା ବସୁଛନ୍ତି। ଚଲନ୍ତୁ ଯିବା, ଏବେ ବାହାରିବା। ଗାଡ଼ି ସବୁ ଷ୍ଟାର୍ଟ ହେଇଗଲାଣି। ତ ଫାର୍ଷ୍ଟ ବସ୍ ହେଉଛି ଆମର ଥାର୍ଡ଼ ଇୟର୍ ପିଲା ସବୁ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ପିଲା ସବୁ। ଆରେ, ସବୁ କଣ ଶାନ୍ତ ପଡ଼ିଯାଇଛ? ପିକନିକ୍ ଯାଉନ କିରେ? ପିଲା ସବୁ ରେଡ଼ି ତ? ଥାର୍ଡ଼ ଇୟର୍ ପିଲା ପୁରା ରେଡ଼ି ତ। ନାଚ ଫାଚ ହେଇନ, ଗୀତ ଫୀତ ବାଜିବ। ଶୋଇନ ତ କିଏ? ଚલો, ଏବେ ଥାର୍ଡ଼ ଇୟର୍, ତାପରେ ଯିବା ସେକେଣ୍ଡ ଇୟର୍ ପିଲାଙ୍କ ଟିକେ। ତ ଏଇଟା ହେଉଛି ଆମ ଥାର୍ଡ଼ ଇୟର୍ ପିଲା ସବୁ ବସୁଛନ୍ତି। ଏଇଟା ହେଉଛି ଆମର ଫାର୍ଷ୍ଟ ଇୟର୍ ଛୁଆ। ଚલો ଚલો। ଆରେ, ପିଲା ସବୁ ଶୋଇ ପଇଲା କି ରେ? ପିକନିକ୍ ଯାଉଛ ତ? କାଇଁ ପାଟି କାଇଁ ତାହେଲେ? ଏ ଶୋଇ ପଇଲା ବୋଧେ। ମତେ କାଇଁ ଶୁଭା ହେଲାନି। ଥାର୍ଡ ଇୟର ପିଲାଟା ଆହୁରି ଜୋର ଚିଲେଇଥିଲେ ତମଠୁ। ଏ ଶୋଇ ପଡିଛ। ଆମର ଆସିଗଲା ସେକେଣ୍ଡ ଇୟର ପିଲାଙ୍କ ପାଖକୁ। ତ ଗୀତଟା ବନ୍ଦ କର, ତାପରେ ଜାଗା ଦେଇଛି। ଆମ ଲାଷ୍ଟ ସବୁ ସେକେଣ୍ଡ ଇୟର ପିଲା, ତାଙ୍କ ପୁରା ବସ୍ ପୁରା ରଙ୍ଗୀନ। ପିଲା ସବୁ ରେଡି ତ? କଣ ଶୋଇ ପଇଲା କି ରେ? ଏ ଦେଖା ହଉନାହାନ୍ତି। ପିଲା ସବୁ ଶୋଇ ପଡିଛନ୍ତି ବୋଧେ। ଏ ସବୁଠୁ ମତେ କାଇଁ ମାନ୍ଦା ବ୍ୟାଚ୍ କି? ଏ କାଇଁ ପାଟି କାଇଁ? ଏ ନା। ତ ଚାଲନ୍ତୁ, ଦେଖା ହବା ଆମେ ଏକାଥରେ ପିକନିକ୍ ଡେଷ୍ଟିନେସନ। ତ ଏବେ ଜଷ୍ଟ ଆମେ ବାହାରି ସାରିଲୁଣୁ। ଆଗର ପିଲା ସବୁ ଯାଉଛନ୍ତି, ଆମ ପିଲା ଏଠି। ତ ଏବେ 5:30 ବାଜିଲା, ଆମେ ଆସି ପହଞ୍ଚିଲୁ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଏପଟେ ସବୁ ଛୁଆ ସବୁ ଓହ୍ଲେଇଲେଣି, ଆସିଲେଣି ସବୁ, ଧୀରେ ଧୀରେ ଆସୁଛନ୍ତି ସବୁ ଓହ୍ଲେଇକି ସେପଟୁ। ଯିବା ଏଇଠି ଦର୍ଶନ କରିକି ଆସିବା ମାଙ୍କ। ତ ଚାଲନ୍ତୁ, ଏବେ ଯିବା ମାଙ୍କ ଦର୍ଶନ କରିକି ଆସିବା। ପୀଠ ବାଙ୍କି। ପୂଜା। ପିଲାମାନେ ସବୁ ଯାଉଛନ୍ତି। ଚାଲ, ହେଉଛି ମନ୍ଦିର ଆସିଲେ।
ଭାଇ, ଚାଲନ୍ତୁ ଯିବା ଉପରୁ, ଠାକୁରଙ୍କ ଦର୍ଶନ କରିକି ଆସିବା। ହଁ, ପିଲା ଏଇଠି ସବୁ ବସିଛନ୍ତି ଆଉ ସାଇଡ଼୍ରେ ବି। ଏଇ ମନ୍ଦିରରେ ଆସିଛୁ। ଜୟ ଶ୍ରୀରାମ। ଦର୍ଶନ କରିସାରିଲେଣି ପିଲେ ନା ଡାଇରେକ୍ଟ ପଳେଇଲେ ଏଠି ବସିବାକୁ?
ଦର୍ଶନ କରି ଏଇଠି ଥକାପଣ ଦୂର କର।
ଛୁଆ ସବୁ ଏପଟେ ଦର୍ଶନ। ମନ୍ଦିର ଭିତରେ ଆଲାଉ ନାହିଁ ଫଟୋ ଉଠେଇବ, ସେଥିପାଇଁ ବାହାରେ ଉଠୁଛନ୍ତି ଆମେ। ଫଟୋ ଭିଡ଼ିଓ ଆଲାଉ ନାହିଁ ବା। ଠିକ ଆସିଛ, ଆଲାଉ ନାହିଁ, ଛୋଟ ଛୁଆ ଗାଡ଼ି ଆସିଛି। ହେ, ଗୋଟେ କାମ କରିବା, ଗୋଟେ କାମ କରିବା, ଆସେ I, ଆସେ I, ଆସୁନ, ଛାଡ଼ନି, ଛାଡ଼ ଛାଡ଼ ଛାଡ଼, I, ହାତ ଧର, ହାତ ଧର, ହାତ ଧର, ଚାଲ ଦେଇଦବା। ଆସେ ତ, ନେଇଯିବ ସିଏ, ନେଇଯିବ ବା, ଚାଲ ଦେଇଦବା ତାକୁ, ସେ ନେଇଯିବ। ହଁ, ତତେ ନେଇବନି ସେ। ଆମ ଛୁଆ ସବୁ ବସିଛନ୍ତି, ସାର୍ ବି ବସିଛନ୍ତି, ଆଉ ଆମ ସାଇଡ଼୍ରେ ସିଏ ତା ସହିତ ଫଟୋ ଉଠୁଛି ଆମର। ଆମ ପୁଅ ପିଲା ସବୁ ଏଠି କିଛି ଟେନସନ୍ ନାହିଁ, ଆରାମସେ ଠାକୁରଙ୍କ ଦର୍ଶନ କରିକି ଆସିକି ବସୁଛନ୍ତି। କିନ୍ତୁ ଝିଅ ପିଲାମାନଙ୍କର ଦେଖିବ, ଆସିଲେ କି ନାହିଁ, ଠାକୁର ଦର୍ଶନ କରିଛନ୍ତି କି ନାହିଁ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଯୋଉଠି ଦେଖିବ ଆମ ଛୁଆ ଠିଆ ହେଇକି ଫଟୋ ଉଠୁଛନ୍ତି, କିଛି ଛାଡ଼ିବେନି। ଆସୁଛନ୍ତି ମାନେ ଏଇ ଡୋନିଆରେ ଏଇଠି ବସି ଠିଆ ହେଇକି ଫଟୋ ଉଠୁଛନ୍ତି। ଏଇପଟେ, ଏଇ ଏଠି ଦେଖ, ସେପଟେ ସବୁଆଡ଼େ ରେଡ଼ି। ଯାଅ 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 ଯାଅ। ବି ବହୁତ ସୁନ୍ଦର ହେଇଛି ଭିତରଟା, ମାନେ ଏତେ ଭିତରକୁ ଯିବା ଆମେ ଯାଇନଥିଲେ। ଆଉ ୟା ଭିତରଟା କ'ଣ କାମ ଅଛି?
ରବି, ଏଇପଟା।
ବଢ଼ିଆ କାଠରେ ହେଇଛି ପୁରା, ବଢ଼ିଆ ଆର୍କିଟେକ୍ଚର ହେଇଛି, କାଠ ମଣ୍ଡପ। ଜବରଦସ୍ତ କାମ। ଏଇଠି ହେଉଛି ଫାଷ୍ଟ ମା ଚର୍ଚ୍ଚିକା ଟେମ୍ପଲ ସରିଲା, ମାନେ ଫାଷ୍ଟ ଲୋକେସନ୍ ଏଇଠି ଥିଲା। ତାପରେ ଏଇଖୁଣା ଆମେ ଯିବା ହେଉଛି ହଁ, ଆଉ ସମସ୍ତେ କହୁନା, ସେ କହିଲେ ତ ହେଉଛି ଆମର ସେକେଣ୍ଡ ସ୍ପଟ୍, ଏଇଠୁ 32 କିଲୋମିଟର ପାଖାପାଖି।
ଫତେଗଡ଼ ରାମ ମନ୍ଦିର।
ତ ଚାଲନ୍ତୁ ଦେଖା ହବା, ଘଣ୍ଟେ ଲାଗିବ ଫେରେ।
ଜମା ସ୍କିପ୍ ମାରିବେନି, ଟୋଟାଲ କଣ୍ଟିନ୍ୟୁ କରିବେ।
ଚାଲ ଚାଲ ପିଲା, ତମେ ତ ଚାଲ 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 ଚାଲ, let's go.
ବହୁତ ମଜା, ବହୁତ ମସ୍ତି ଅଛି।
ଆମ ପିଲା ସବୁ ବସିସାରିଲେଣି ବସ୍ରେ। 1, 2, 3। ଆପଣମାନଙ୍କ ସହ ଦେଖା ହବ ଡାଇରେକ୍ଟ ଫତେଗଡ଼ ରାମ ମନ୍ଦିରରେ। ଛୁଆ ସବୁ ପୁରା ଶୋଇ ସାରିଲେଣି ସବୁ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ। ତ ଏଇଟା ପାର୍କିଂ ଏପଟେ, ପଛରେ ସବୁ ବସ୍ ହେରିକା ଥୁଆ ହେଇଛି। ଆଉ ପିଲାମାନେ ସବୁ ସେପଟେ ଓହ୍ଲେଇ ସାରିଲେଣି ସବୁ, ମାନେ ବ୍ରେକଫାଷ୍ଟ କରୁଛନ୍ତି। ଫ୍ରୁଟ୍ସ, ବ୍ରେଡ଼୍, କଦଳୀ ଆଉ ଟାଟା ଗ୍ଲୁକୋଜ ଦିଆହେଉଛି। ଆଉ ଏପଟେ ଦେଖାଉଛି ମାନେ ଏଇ ସବୁ ଛୁଆ ଆମର ସବୁ ଏଇ ଠିଆ ହେଇଛନ୍ତି। ସବୁ ଫାର୍ଷ୍ଟ ଇୟର୍ ପିଲା ଏପଟେ ଖାଉଛନ୍ତି, ତାପରେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ସବୁ ଲାଇନ୍ କରି ଖାଇବେ। ଦେଖ, ପୁରା ସବୁ। ଆଉ ଏଇଟା ପୁରା ଏଇ ଯେଉଁ ଦେଖୁଛ, ପୁରା ରାସ୍ତାଟା ପୁରା ସିଧା ଯାଇଛି। ଏଇଠୁ ପୁରା ସିଧା ଯାଇଛି ରାସ୍ତାଟା ପୁରା ଉପରୁ, ପାହାଡ଼ ଉପରୁ ଏମିତି। ସେଇଠୁ ପୁରା ଚାଲି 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 ଯିବୁ, କମ୍ ସେ କମ୍ 1-2 କିଲୋମିଟର ପାଖାପାଖି ପୁରା ଚଢ଼ିକି ଯିବୁ। ତାପରେ ଉପରେ ଯାଇକି ମନ୍ଦିର। ପୁରା ଚାରିଆଡ଼େ କୁହୁଡ଼ି, ପୁରା ଜଙ୍ଗଲ ସାରା କିଛି ଦେଖାଯାଉନି ପୁରା। ଚାଲନ୍ତୁ, ଆମେ ଟିକେ ଖାଇଦେବା, ଖାଇଦେଇକି ତାପରେ ବାହାରିବା ଠାକୁରଙ୍କ ଦର୍ଶନ ପାଇଁ। ତ ଛୁଆ ଏଠି ସବୁ ଏଇ ଲାଇନ୍ କରି ସବୁ ଖାଉଛନ୍ତି ସମସ୍ତେ। ଆଉ ଏଇଟା ଯେଉଁ କାମ ହେଉଛି, ଏଇଟା ଗୋଟେ ବଡ଼ ପାର୍କ ହବ, ଏଇ ପାର୍କ କାମ ଚାଲିଛି। ଆଉ ଏଇଟା ଯେଉଁ କହୁଥିଲି ରୋଡ଼ଟା, ଏଇଟା ପରେ ଯେଉଁ ଗାଡ଼ି ମାନେ ବସ୍, ବଡ଼ ଗାଡ଼ି ଆଲାଉ ନାହିଁ, ସେଥିପାଇଁ ଛୋଟ ଗାଡ଼ି ସବୁ ଏଇଠୁ ହେଇକି ଛୁଆ ସବୁ ଯିବେ ଏଇପଟେ। ଆଉ ଏଇଟା ପୁରା ପାହାଡ଼, ଏପଟେ ଆମର ପୁରା ପାହାଡ଼ ଚଢ଼ିବା ଆମେ ଏଇଠୁ ଚଢ଼ି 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 ଚଢ଼ି। କହ, ଠିକ ଠିକ, ରେଡି ଭାଇ, ରେଡି ତ ସାର୍? କାଟା ଆଗରେ ଚଢ଼ିଲେ ସାର୍, ରେଡି ତ? ଏ ଚାଲ, ଏଇପଟେ ଏଇ ଛୁଆ ସବୁ ଯାଉଛନ୍ତି। ଏଇ ଦେଖ, ଏଇଠି ଏଇ ଛୁଆ ହିଁ ହେଟି ହେଲେଣି। ହଁ, ଠିକ ଠିକ। ଆଉ ଏଇ ଛୁଆ ହିଁ ହେଟି ହେଲେଣି। ଚାଲ, କମ୍ ସେ କମ୍ 1 କିଲୋମିଟର ତ ପରେ, 1 କିଲୋମିଟର ପାର। ପାହାଡ଼ ଉପରକୁ ଯିବା ଚଢ଼ି ଚଢ଼ି, ଟ୍ରେକିଂ ହେଇଗଲା ପୁରା। ଆଉ ତ ଆମ ପିଲା ହେଉଛି ସବୁ ଏଇପଟେ ରାସ୍ତାରେ ଯାଇଛନ୍ତି ଚାଲି ଚାଲିଆ, କିନ୍ତୁ ଆମେ ଏପଟେ ଯିବା। ଆସ ରେ ପିଲେ, ଚାଲ। ପାହାଡ଼ ଉପରେ ଆମେ ଚାଲିଛୁ, ଆମେ ଚାଲିଛୁ।
ଠାକୁରଙ୍କ ପାଇଁ ଆମେ
ଆମେ ଚାଲିଛୁ। ଚାଲିଛୁ। ଆରେ, ଏଟା କୋଉଠି ରେ?
ନୟାଗଡ଼ ରାମ ମନ୍ଦିର, ଯୋଉ ନୂଆ ରାମ ମନ୍ଦିର ହେଇଛି।
ଠିକ ଠିକ
ସେଇଠିକି ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ହଉ।
ଏକାଥରେ ସେଟାଟା ପଳେଇବା, ଏଠି କାଇଁ ଉଠିବା?
ନା, ଡାଇରେକ୍ଟ ଡାଇରେକ୍ଟ ଉପରକୁ ଚାଲ। ହଁ, ଡାଇରେକ୍ଟ ଏଠି ପାହାଚ ଅଛି, ଡାଇରେକ୍ଟ ଚାଲିଯିବା, ଚାଲ। ମୁଁ କହିଛି ଆଗ ଯଦି ଗୋଡ଼ ବିନ୍ଧୁଛି ପଛୁଆ ଚାଲ। ପିଲା ଆମର ପଛୁଆ ଚାଲୁଛନ୍ତି। ଚାଲ, ଆସ ଆସ ଆସ, ପଛୁଆ ଚାଲିକି ଆସ। ଜୋର ଚାଲିବ, ପଛୁଆ ଚାଲ। ଆମର ଆମେ ଆଗୁଆ ହେଉଛି ଗୋଡ଼ ବିନ୍ଧିଲା ଚାଲି ଚାଲି। ଏଇଟା ଆମେ ସବୁ ଛୁଆ ସବୁ ପଛୁଆ ଚାଲୁଛନ୍ତି। ମୁଁ ଆଗ ଚାଲି ପଛୁଆ ହେଇଥିଲା। ଚାଲ ଚାଲ ଚାଲ। ପୁରା ପାହାଡ଼ ଉପରେ ପୁରା ଚାରିଆଡ଼େ କୁହୁଡ଼ି। ଏଇଠି ଆମ ମଉସାଙ୍କୁ ଲିଫ୍ଟ ମାଗିଲୁ ଭାଇଙ୍କୁ। ହଁ ଭାଇ, ନା ଡୋରଟା ପକେଇ ଦଉଛି।
ଠୁକି ଦିଅ।
ଆଉ ଟିକେ ଜୋରେ। ହଁ, ତ ଏଇଠି ଆମେ ଭାଇନାଙ୍କୁ ଲିଫ୍ଟ ମାଗିଲୁ, ଭାଇନା ଲିଫ୍ଟ ଦେଇଦେଲେ। ପୁରା ମାନେ ସାର୍ ବସନ୍ତୁ, ବସନ୍ତୁ ଭାଇ, ବସନ୍ତୁ ବସନ୍ତୁ। ଆଉ ହବନି ସାର୍, ଆସନ୍ତୁ ସାର୍, ଆସନ୍ତୁ। ଆମେ ଲିଫ୍ଟ ମାଗି ଭାଇନା, ଆମେ ଲିଫ୍ଟ ମାଗି ପଳେଇ ଆସୁଛୁ। ମ୍ୟାଡ଼ାମ ସବୁ ଅଛନ୍ତି। ଏ ଆମେ ଲିଫ୍ଟ ମାଗି ପଳେଇ ଚାଲି ଚାଲି ଆସ ରେ। ଏଇଟା କେତେ କିଲୋମିଟର ଟୋଟାଲ? 2 କିଲୋମିଟର ନା? 2 କିଲୋମିଟର ଭାଇ, ଆମେ ଯାଉ ଲିଫ୍ଟ ମାଗି ପଳେଇ ଆସିଛୁ 2 କିଲୋମିଟର। ଏ ଆମେ ଆସ, ଆମେ ଆସି ପହଞ୍ଚାଇଛୁ ଲିଫ୍ଟ ମାଗିକି। ଛୁଆଙ୍କୁ ଦେଖ, ଏଠି କ'ଣ ବସିକି ରିଲ୍ସ ବନେଇଲେଣି ତାଙ୍କର। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆସିକି ପହଞ୍ଚିଲୁ ଆମେ ପୁରା ଟପ୍ରେ ମନ୍ଦିର ପାଖରେ। ଆଉ ଏଟା ହେଉଛି ରାମ ମନ୍ଦିର। ଏ ଚାରିଆଡ଼େ କୁହୁଡ଼ି। ତମେ ରିଲ୍ସ ବନଉଥିଲ ସବୁ, ଠାକୁର ଦର୍ଶନ କରିବାକୁ ଆସିଛ, ରିଲ୍ସ ବନାଉଛି ନା? ଯାଅ, ଠାକୁର ଦର୍ଶନ କର ସବୁ। ତ ଏଇଠି ପୁରା ଦେଖ ତ, ଚାରିଆଡ଼େ କୁହୁଡ଼ି ପୁରା। ଠୋପ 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 ବର୍ଷା ବି ପକଉଛି, ମାନେ ବର୍ଷା ମାନେ କୁହୁଡ଼ି ପକଉଛି। ଭାଉଜ ଚାଲ, ଭାଉଜ ଚାଲନ୍ତୁ। ଭାଉଜ ପୁଅ ଉପରେ ଚାଲ। ଫେର କୁଆଡ଼େ? ଚାଲ ଚାଲ ଚାଲ। ହଁ, ଦୀପ ନେଇ ଚାଲ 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 ଚାଲ। ଚାଲନ୍ତୁ ଯିବା ଆମେ ଦର୍ଶନ କରିବା ଠାକୁରଙ୍କୁ। ଚାଲ, ଜୟ ଶ୍ରୀରାମ। କିଛି ଦେଖାଯାଉନି ଏପଟେ, କିଛି ବି ଦେଖାଯାଉନି। ପୁରା ପୁରା ଚାରିଆଡ଼େ କୁହୁଡ଼ି। ମନ୍ଦିର ଦେଖାଉଛି, ରାମ ମନ୍ଦିର। ତବେ ଏଣ୍ଟ୍ରି କରିବା ମନ୍ଦିର ଭିତରୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ସେ ଦର୍ଶନ କରି ଆଇଲୁଣୁ? ରେଡ଼ି, ହରି ବୋଲ। ପିଲା ସବୁ ଆମର ଦର୍ଶନ କରିସାରିଲେଣି। ଭିତରକୁ ତ ଆଲାଉ ନାହିଁ ଫୋନ୍, ମାନେ ଫଟୋ ଭିଡ଼ିଓ ଭିତରେ ମନା, ତ ସେଥିପାଇଁ ବାହାରେ ଯାହା ଭିଡ଼ିଓ କରିବ। ସେମାନେ ଦେଖିପାରୁଥିବେ। ଯଜ୍ଞ ମଣ୍ଡପଟା। ପୁରା କୁହୁଡ଼ି ଚାରିପଟେ, କିଛି ମାନେ ଭିଡ଼ିଓ କର ଭିତରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ମନ୍ଦିର ଯୁଆଡ଼େ ଦେଖୁଥିବେ ଆମ ଛୁଆ ଏପଟେ ବୁଲି ବୁଲି ସବୁ ଫଟୋ ଉଠାଉଛନ୍ତି। ଯୁଆଡ଼େ ଦେଖିବ ଆମ ଛୁଆ ଫଟୋ ଉଠାଉଛନ୍ତି। ଏପଟେ, ଏଠି, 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 ଏଇଠି। ଆଉ ଏଠି ତ ଛୁଆ କହୁଥିଲେ ରିଲ୍ ବି ବନେଇବେ ବୋଲି। ମୁଁ ମନା କଲି, ମନ୍ଦିର ଆସିଛ ରିଲ୍ ବନେଇବ, ଯାହା ବନେଇବ ତଳେ।
ମୁଁ ଚାଲିକି ଆସିଥିଲି ପୁରା।
ହଁ, ଠିକ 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 ଠିକ। ମୁଁ କହିଲି ଯୁଆଡ଼େ ଆମ ଛୁଆଙ୍କୁ ଦେଖିବ ଫଟୋ ଉଠାଉଥିବେ। ରାମ ମନ୍ଦିର ଚାରିପଟେ ବୁଲି ବୁଲି ଆମ ଛୁଆ ଫଟୋ ଉଠାଉଛନ୍ତି।
120 ଛୁଆ ଆଣିଲେ।
ଠିକ ଠିକ ଠିକ। କହିବି ମୁଁ ଆମ ଛୁଆଙ୍କୁ ନା ହେଇ ହଉ ହେଲା ସେତିକି। ଚାଲ ଚାଲ ଚାଲ। ସମ୍ଭବ ଦେଖୁନୁ ଏଠି ସିଏ ହଁ ହେଲା, ଚଲ, ରେଡ଼ି ରେଡ଼ି, ଚଲ ଚଲ। ତ ଏବେ ଜଷ୍ଟ ହେଉଛି ସରିଲା ଆମର ରାମ ମନ୍ଦିର ବୁଲାବୁଲି। ତାପରେ ଏବେ ହେଉଛି ଯିବା ହେଉଛି କଣ୍ଟିଲୋ। ସାର୍, ଏବେ କୁଆଡ଼େ? ମାଛ
ବହୁତ ମଜା ହବ।
ରିଲ୍ ରିଲ୍ ତାକୁ ନେଇ ଚାଲ, ନେଇ ଚାଲ ତାକୁ, ଜଲ୍ଦି ନେଇ ଚାଲ ବସ୍କୁ, ବସ୍ ଚାଲ, ବସ୍କୁ ଚାଲ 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 ଚାଲ। ସାର୍ ଏପଟେ ପାଟି କଲେଣି ଛୁଆଙ୍କୁ, ଜଲ୍ଦି ଚାଲ। କହୁଛନ୍ତି।
ସାର୍ ପଇସା ଦେଇଛନ୍ତି, ଆମକୁ ଦେଇନାହାନ୍ତି, ଆମେ ସେ ନେଇ ଧୀରେ ଧୀରେ ଯାଉଛୁ।
ହଁ, ଚାଲ, ତମ ତଳକୁ ଚାଲ ଚାଲ ଯିବା। ଆଉ ଏଇନା ଚାଲିବା ଫେର ଆହୁରି 2 କିଲୋମିଟର ତଳକୁ।
2 କିଲୋମିଟର ତଳକୁ ଯିବା।
ଗାଡ଼ି ଯୋଗାଡ଼ କର ରେ, ଗାଡ଼ି ଯୋଗାଡ଼ କର, ଗାଡ଼ି ଗାଡ଼ି। ଆମ ପିଲା ଏଠି ଗାଡ଼ି ଯୋଗାଡ଼ କଲେଣି, ଗାଡ଼ି ଯୋଗାଡ଼ କଲେଣି। ଚାଲ ଚାଲ ଚାଲ, 2 କିଲୋମିଟର ଆଉ ଚାଲି ହବନି ମଣିଷ ତଳକୁ। ଛୁଆ ସବୁ ପ୍ରବଳ ଚାଲିକି ଆସିଛନ୍ତି ତ ସେଥିପାଇଁ ସେଠି ସବୁ କିଏ ଦହିବରା ଖାଇଲେଣି ଛୁଆ। ଏପଟେ ହେଉଛି କିଏ ଖେଳନା ବେଳକୁ କିଣିଲେଣି, ଆଇସ୍କ୍ରିମ୍ ଖାଉଛନ୍ତି। ଏପଟେ କ'ଣ ଗୋଲା ମୁଢ଼ି ଯାହା ପାଉଛନ୍ତି ଛୁଆ ଧର ଚୋବେଇ ଖାଇସାରିଲେଣି। ଭିଉଟା ଭାଇ ଜବରଦସ୍ତ ଲାଗୁଛି ନା ବାପେଇ? କୁଆଡ଼େ ଲାଗୁଛି? ଏକ ନମ୍ବର ମସ୍ତ ଲାଗୁଛି ଏଇ ଭିଉଟା, ଜବରଦସ୍ତ। ହଁ, ଆରେ ଜଲ୍ଦି ଆସ ରେ ପିଲେ, ଜଲ୍ଦି ଜଲ୍ଦି। ତମେ ତ ଆସୁଛ ମଠେ, ଗାଡ଼ି ଆସ, ଏପଟେ ଆସ, ଜଲ୍ଦି ଜଲ୍ଦି ଜଲ୍ଦି, ଦୌଡ଼ ଦୌଡ଼ ଦୌଡ଼, ଦେଖିବା କିଏ ଫାଷ୍ଟ ହବ। ଆସ ଆସ ଆସ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଆଉ ଚଢ଼ି ପାରୁନି, ବହୁତ ଚାଲିଦେଲା। ଧକ୍କା ଦିଏ ଲୁଲୁ ଟିକେ ପଛରୁ, ତା ଇଞ୍ଜିନଟା ଷ୍ଟାର୍ଟ ହଉ। ଚାଲ ଚାଲ ଚାଲ, ଦୌଡ଼ ପିଲେ ଦୌଡ଼। ଆମ ପିଲା ସବୁ ପଳେଇଲେଣି, ଚାଲ ରେ, ଚାଲ ଚାଲ। ତ ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିର ଆଉ ଏପଟା ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଠି ମନ୍ଦିର ତ ପୁରା ଏଇଟା ସବୁ ମନ୍ଦିର ଅଛି ଏଇଠି ଠାକୁରଙ୍କର। ଆଉ ଏଇଠି ଭିଉଟା କିନ୍ତୁ ଭାଇ ଜବରଦସ୍ତ, ଏଇଠି ଭିଉଟା ଏକ ନମ୍ବର ଭିଉ। ଡଙ୍ଗା ହେରିକା ସବୁ ଥୁଆ ହେଇଛି ଏଠି, ଜବରଦସ୍ତ ଭିଉ। ଯିବା ଏଇପଟେ ତଳକୁ ଯିବା, ଏପଟେ ଚାଲ। ହେଉଛି ନଈକି ଯିବ ରାସ୍ତା ଏଇପଟେ। ଚલો ଚલો ଚલો, ଏବେ ଯିବା ହେଉଛି ଆମେ ତଳେ। ଏଠି ମ୍ୟୁଜିୟମ୍ ବି ଗୋଟେ ଅଛି, ଶ୍ରୀ ନୀଳମାଧବ ମ୍ୟୁଜିୟମ୍। ମ୍ୟୁଜିୟମ୍ ବି ଟିକେ ବୁଲି ଆସିବା। ହଁ, ମୁଁ ଆସ, ତମେ ଆଗେ ଆସ, ବୋଲ। ଏଠି ଅଛି ଏଇଭଳିଆ ପୁରା ଭିଉ। କ'ଣ ଦେଖିବାକୁ ଭଲ ଲାଗୁନା? ଆମ ଛୁଆ ସବୁ ଏଇଠି ବସୁଛନ୍ତି। ଆଉ ଅଧା କ'ଣ ପିଲା ପଳେଇଲେଣି। ତାପରେ ବାପି ହେରିକା ସେଠି ବୋଟ୍ରେ ଯାଇଛନ୍ତି ବୋଟିଂ କରିବାକୁ ଟିକେ। ବୋଟ୍ ଷ୍ଟାର୍ଟ ହେଇଯାଇଛି। ବାପି ହେରିକା ବସୁଛନ୍ତି ସବୁ। ଚାଲିଲେ, ବୋଟ୍ ଚାଲିଲା। ତ ଏଇଟା ହେଉଛି ନୀଳମାଧବ ମ୍ୟୁଜିୟମ୍।
ଚାଲ ଯିବା ଟିକେ ବୁଲି ଆସିବା ମ୍ୟୁଜିୟମ୍। ମ୍ୟୁଜିୟମ୍ ବୁଲିକି ଆସିବା। ପିଲା ଆସନ୍ତି ମ୍ୟୁଜିୟମ୍ ବୁଲିବା ପାଇଁ। ଏସ୍, ଆମ ପିଲା ଆଗ ପଳେଇ ଆସନ୍ତି ସବୁ। ବଢ଼ିଆ ବଢ଼ିଆ ମ୍ୟୁଜିୟମ୍ ବଢ଼ିଆ ହେଇଛି। ମ୍ୟୁଜିୟମ୍ ବୁଲୁଛନ୍ତି ସବୁ ଆମର।
ଛୁଆଟା ଆମର ଯୋଉଠି ଦେଖିଲା ଫାଙ୍କା, କହିଲା ରିଲ୍ ବନେଇବି। ଦେଖୁନା ଏଇ କ'ଣ କହିବୁ, କହିଲା ଏଇଠି ଭଲ ଲାଗୁଛି, ରିଲ୍ ବନା। ସେ ବୋଧେ ଚାରିଟା ରିଲ୍ ବନେଇ ସାରିଲାଣି ବୋଧେ ଆ ଭିତରେ। ସମ୍ଭବ ଆଉ ଇଏ ତ ଚାଲିଛି ତାଙ୍କ ରିଲ୍ ବନା। ଆଉ ଏଇ ଚାରି ଜଣଙ୍କୁ ମୁଁ କାହିଁକି ନେଇକି ଆସିଛୁ ଆମେ ଜାଣିପାରୁନି। ମାନେ ଖାଲି ନାଁକୁ ଫ୍ୟାକଲ୍ଟିଜ୍, କିଛି କାମ ନାହିଁ।
ଖାଲି ଯୋଉଠି ହେଲେ ଗୁପଚୁପ ଦହିବରା ଖାଇଲେ ଅନଉନାହାନ୍ତି, ଜାଣିଗଣି ଏ ଛୁଆଙ୍କୁ କିଏ ଗଲା କୁଆଡ଼େ ଗଲା କିଛି ଲେନଦେନ ନାହିଁ ନା କ'ଣ? ଏ ମୁଁ ଏଠି ଖରା ତରାରେ ଛୁଆ କୁଆଡ଼େ ଗଲା, କିଏ ନଈ ପାଖକୁ ପଳେଇବ, ଏଠି ଦହିବରା ଖାଉଛନ୍ତି। ଏଇ କୋଳେ ଲାଗିଲା ଦହିବରା? ଦହିବରା କୋଳେ ଲାଗିଲା? ଭଲ। କ'ଣ ରୋଜଲିନ୍, ଭଲ ହେଇଛି? ରେଡ଼ି ରେଡ଼ି, ଖାଇଦିଅ। ଭଲ, ଆମର ବହୁତ କାମ କଲାଣି ପ୍ରଫୁଲ୍ଲ ଭାଇ। ଆମ ପିଲା ବି ବହୁତ କାମ କରିଛନ୍ତି। ଅନାଇଲ ପିଲେ, କଣ ବେଜିତି? ଆ ଭଲ କାମ କରୁଛ, ବେଜିତ କଣ? ନା, ଭଲ ଭଲ, ଛୁଆ ଭଲ କାମ କରୁଛନ୍ତି। ଏପଟେ ଆମର ଚାଲିଛି, ଇଏ ସବୁ ହେଇସାରିଲାଣି। ଡାଲି ରେଡ଼ି ନା? ଡାଲି ରେଡ଼ି, ଆଉ ସବୁ ହେଲାଣି, ଭାତ, ଡାଲି, ଏପଟେ ସବୁ ଚିକେନ, କୋବି ସବୁ ରେଡ଼ି। ସବୁ ରାତି ପାଇଁ ଏଇଖୁଣା ଚିକେନ ଧୁଆ ଧୁଇ ଚାଲିଛି। ରାତି ପାଇଁ ଚାଲିଛି ଇଏ। ଆଉ ଖରାବେଳର ହେଇଗଲାଣି, ଏବେ ଫ୍ରାଇଜ୍ ଛଣାଛଣି ଚାଲିଛି, ପାମ୍ପଡ଼ ଛଣା ହେଇ ଚାଲିଛି। ଏପଟେ ଭାଉଜ ସବୁ ଛଡ଼ଉଥିଲେ ପାମ୍ପଡ଼। ତ ଏଇଠି ଯୋଉ ଆମ ପିଲାମାନେ ସବୁ ଖାଇବାକୁ ବସିଲେଣି। ହଁ, ରେଡ଼ି ରେଡ଼ି ରେଡ଼ି, ଠିକ୍ ଠିକ୍ ଠିକ୍। ତ ଏଇଠି ସବୁ ପିଲାମାନେ ବସିଲେଣି ସବୁ ଖାଇବା ପାଇଁ। ଏପଟେ ଠିଆ ହେଇ ଖାଉଛନ୍ତି ସବୁ, ବସି ଖାଉଛନ୍ତି। ପୃଥିବୀ ହରିଆ ବଢ଼ା ବଢ଼ିରେ ବ୍ୟସ୍ତ ଅଛନ୍ତି।
ହଁ, ମୁଁ ଖାଇନି। ମତେ ସେତିକି କହିଥିଲ ତମେ କରିବ ବୋଲି, ଦେଖିଲା ବେଳକୁ ଏବେ କରିବ।
ଖାଇଲୁଣୁ? ଠିକ୍ ଠିକ୍, ଖାଉଛ ତ? ଖା ଖାଅ। ତମ ପିଲା ସବୁ ଏଠି। କ'ଣ ବାପି, କ'ଣ କରୁଛ? ଚିଲି ଛତୁ। ଆ କାଗଜଟା ଉଠେଇବ ନା, ଦେଖା ହଉଛି।
ମୋନା।
ଚିଲି କୋବି, ଚିଲି ଛତୁ। ବାପି ଆଇଛନ୍ତି ଚିଲି ଦାୟିତ୍ୱରେ। ମଳୟ ବାଢୁଛି ତାର ଭାତ। ଡୋନି କି ତୁ କେତେବେଳେ ଆଇଲୁ? ତ ଡାଲି ଏପଟେ।
ଚାଲି ପାରୁନି, ତା ଖାଇବା ପାଇଁ ମତେ।
ଆଉ ଲୁଲୁ ଆସିପାରୁନି ନା? ଠିକ୍ ଠିକ୍। ଦହି ବାଇଗଣ। କିଏ ପ୍ରୀତି ବାଢୁଛି ଆମର। ୟାକୁ ମଝିରେ କାଇଁ ବସେଇଛ? ଟିକେ ଦେଇଛ ଦାୟିତ୍ୱ ନା ବସେଇଛ ଖାଲି? ଅଛି ଅଛି। ପପେଇ କ'ଣ ବାଢୁଛନ୍ତି? Chilli chicken. ପପେଇ ପପେଇ ପୁରା ବ୍ୟସ୍ତ ଅଛନ୍ତି। ଠିକ୍ ଠିକ୍।
ନାଇଁ, ଏଇଟା ଚିଲି ଚିକେନଟା।
Chilli chicken. ଏ ଆଣରେ, ଫ୍ରାଏ ସରିଲାଣି। ଫ୍ରାଇସ୍ ଛଣା ଚାଲିଛି ଆହୁରି। ଗୋଟେ ସାଲାଡ଼। ଠିକ୍ ଠିକ୍। ପାମ୍ପଡ଼, ଏ ପାମ୍ପଡ଼ ଆଉ ଫ୍ରାଇସ୍ ଆଣ। କ'ଣ ପିଲେ, କେମିତି ଲାଗୁଛି ଖାଇବା? ଟେଷ୍ଟି ଅଛି ତ? ୟେସ୍। କିଏ ସିଏ ତୁମର ଇଏ? ଠିକ୍ ଠିକ୍ ଠିକ୍। ଆଉ ଛୁଆଙ୍କୁ ପଚାରିବା କୋଳିଆ ଖାଉଛନ୍ତି ସବୁ। କ'ଣ ପିଲେ, ଖାଇବା କୋଳିଆ ହେଇଛି? ଏକ ନମ୍ବର। ତମେ ତ କହିଥିଲ ସବୁ ଚିଲି ଚିକେନ ଖାଇବ ତ ଆଉ। ଏଠି ଲୁଲୁ ହେରିକା ବସି ଖାଉଛନ୍ତି। କୋଳିଆ ଲାଗୁଛି ରେ ନନେ? ରାଗ ଲାଗୁଛି? ଲୁଲୁ ଖାଇନୁ? ହଁ, ତୁ ଆଡ଼େ। ପିଲେ, କ'ଣ ଲାଗୁଛି ଖାଇବା? ହଁ, ରାଗ ଲାଗୁଛି? ରାଗ। ଏସ୍, ଛୁଆ ଖାଇପାରୁନାହାନ୍ତି। ଆଉ ରସଗୋଲା ଦିଆହବ ଆଉ ଖାଇସାର। ରିଲ୍ ବନା ହବ ଗୋଟେ ଖାଇଲା ବେଳେ। ପିଲେ, କ'ଣ ଲାଗୁଛି ଖାଇବା? ହେ, ସମସ୍ତଙ୍କୁ ରାଗ ଲାଗୁଛି? ଏ କେହି ରାଗ ଖାଉନାହାନ୍ତି ବୋଧେ। କ'ଣ ପିଲେ, ରାଗ ଲାଗୁଛି ସମସ୍ତଙ୍କୁ ନା? ଏ ଆମ ଫାଷ୍ଟ ଇୟର ଛୁଆଙ୍କୁ ରାଗ ଲାଗୁନି ବୋଧେ। ଛୁଆ, କ'ଣ ରାଗ ଲାଗୁଛି? ହେ, ଅଧା ଛୁଆଙ୍କୁ ରାଗ ଲାଗୁଛି, ଅଧା ନା ଜହର। ହେ, ଜହର ଲାଗିଲାଣି ଛୁଆଙ୍କୁ। କ'ଣ ପିଲେ, ଭଲ ହେଇଛି ନା ଖାଇବା? ବଢ଼ିଆ ବଢ଼ିଆ। ହେଇ ସବୁ ରାଗ। ରସଗୋଲା ଦିଆହବ ସବୁ। ତ ଏବେ ଜଷ୍ଟ ସବୁ ସରିଲା। ଆଉ ଯାଇଥିଲୁ ଏତେ ବାଟ ଦର୍ଶନ କରିକି ଚାଲି ଚାଲିକି, ମା ଏତେ ଜୋର ଖରା, ମୁଁ ଆଉ ରହିପାରିଲିନି। ସବୁ ଏତେ ଗରମ ହେଲା। ମୁଁ କହିଲି ଭାଇ, ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ପିନ୍ଧିଲୁ, ଶାନ୍ତି ଆରାମ ଲାଗୁଛି। ଆଉ ଟାଇମ୍ ଏଇଖୁଣା ହେଲାଣି 3ଟା 45 ପାଖାପାଖି। ଆଉ ଏବେ ଆମେ ଯିବୁ ହେଉଛି କୋଠଗଡ଼ ପାର୍କ। ଏଇଠୁ କମ୍ ସେ କମ୍ ମାନେ 44-45 କିଲୋମିଟର ଭଳିଆ ହେବ। ତାପରେ ସେଠି ମାନେ ବଢ଼ିଆ ପାର୍କ ଗୋଟେ ଅଛି ପୁରା ଭଲ ଭଲ ବୁଲିବା ପାଇଁ। ସେଇଠି ବୁଲାବୁଲି କରିକି ତାପରେ ସେଇଠି ରାତିରେ ଏକାଥରେ ଡିନର୍ କରିକି ତାପରେ ବାହାରିବୁ ସେଠୁ। ଆଉ ତ ଚାଲନ୍ତୁ, ଦେଖା ହେବା ଆପଣମାନଙ୍କ ସହିତ ଏକାଥରେ କୋଠଗଡ଼ ପାର୍କରେ।
ତ ଏବେ ଜଷ୍ଟ ଆମେ ଯାଉଛନ୍ତି ହେଉଛି କୋଠଗଡ଼ ପାର୍କ। ଆଉ ଉପରେ ଦେଖିପାରୁଥିବ ଭ୍ୟୁ, ରାମ ମନ୍ଦିର। ଯାଉଛନ୍ତି କୋଠଗଡ଼ ପାର୍କ ବୁଲିବା ପାଇଁ। ଆଉ ଉପର ପାହାଡ଼ ଉପରେ ରାମ ମନ୍ଦିର। ଆମର ତିନିଟା ଗାଡ଼ି ଲାଗେ ଲାଗେ। ଆମେ ଏଇଠି ପଛରେ ଲାଡୁ, ତାପରେ ଅଭିଷେକ, ଲାଗ ଲାଗ ଆସୁଛନ୍ତି ସବୁ ପୁରା ରାମ୍ପି। ନାଇଁ ନା, ଆମର ପୁରା ହେଭି ରେଡି। ପିଲା ସବୁ ଶୋଇଲେଣି ବୋଧେ। ପିଲା ଶୋଇଛନ୍ତି ସବୁ ନା ଶୋଇଛନ୍ତି, ଚେଇଁଛନ୍ତି, ଚାଲିଛି। ଆଉ ଆମର ରାମ୍ପି ସବୁ ଆସୁଛନ୍ତି ପୁରା ଆମ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ପାର୍କରେ। ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଫାଉଣ୍ଟେନ୍ ହେରିକା ଲାଗିଛି। ସାର୍, ପାର୍କଟା ତ ବଢ଼ିଆ ହେଇଛି। ଆଉ ଭ୍ୟୁଟା ବି ବଢ଼ିଆ ଲାଗୁଛି, ମାଉଣ୍ଟେନ୍ ଭ୍ୟୁଟା। ଚନ୍ଦ୍ର ଏଇଠି ଆମର ଗେଟ୍ ପାଖରେ ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ ଛୁଆ ଗଲେ ନାହିଁ। ଚଲ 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 ତୁ। ବଢ଼ିଆ ହେଇଛି ପାର୍କ ଭାଇ, ଏକ ନମ୍ବର। ଜବରଦସ୍ତ। ଆଉ ଟିକେ ମାନେ ଅନ୍ଧାର ହେଇଗଲେ, ଲାଇଟ୍ ଗୁଡ଼ା ଜଳିଲେ ଆହୁରି ବଢ଼ିଆ ଲାଗିବ। ହଁ, ବଢ଼ିଆ ହେଇଛି। ଛୁଆ ଆଜି ଫଟୋ ଉଠେଇକି ସେ ମୋବାଇଲ ଫୋବାଇଲ ସବୁ ପୁରେଇ ଦେବେ ଗ୍ୟାଲେରୀ ଗ୍ୟାଲେରୀ। କାହିଁକିନା କୋଉ କୋଉ ଆରମ୍ଭ ହେଇଗଲାଣି ସବୁ। ରଞ୍ଜା ଦେଖିବା କ'ଣ କ'ଣ ଅଛି ସବୁ ପାର୍କରେ। ଜବରଦସ୍ତ ହେଇଛି ପାର୍କ। ଏଇଠି ମାନେ ଲାଇଟ୍ସ, ଫାଉଣ୍ଟେନ୍ ଆଉ ଆରମ୍ଭ ହେଲାଣି, ହେବ ଧୀରେ ଧୀରେ। ଚାଲ ଚାଲ ଆଗକୁ। ପୁରା ଏଇଠି ଗୋଟେ ଉପରେ ଯାଇକି ପୁରା ବଢ଼ିଆ ଫଟୋ ଉଠେଇ ପାରିବ। ଚଲ ଚଲ ଏଠି। ଏଠି ଏଟା ୱେଡ଼ିଂ ଏବେ ଅଛି, ୱେଡ଼ିଂ ଫଙ୍କସନ୍ସ। ଏ ଉପରେ ଏଇଠି ବଢ଼ିଆ ହେଇଛି, ଉପରକୁ ଯିବା। ଏ ଉପରକୁ ଯିବା, ଏ ଉପରେ ବଢ଼ିଆ ହେଇଛି ପୁରା, ବହୁତ ସୁନ୍ଦର, ଜବରଦସ୍ତ। ଏଠି ଏଟା ଫଟୋ ଉଠେଇବାକୁ ତ ସବୁଆଡ଼େ ଭଲ ହେଇଛି। ଗୋଟେ ଏଠି ଠାକୁରଙ୍କ ଇଏ ହାତୀ, ଏଇଟା ବି ଗୋଟେ ବଢ଼ିଆ ହେଇଛି ପୁରା ଫାଉଣ୍ଟେନ୍ ଚାଲିଛି, ଗୋଟେ ଟ୍ରି ଡିଜାଇନ୍ ସେପଟେ। ହଁ, ଆମ ଛୁଆ ଆଜି ଗ୍ୟାଲେରୀ ଫୁଲ୍ କରିବେ ଫଟୋ ଉଠେଇକି ସବୁ। ଆଉ ଠିକ୍ ଠିକ୍, ଚାଲୁ ଚାଲୁ, ଫଟୋ ଉଠେଇ ଚାଲ। ରାତି 9ଟା ଯାଏ ଫଟୋ ଉଠାଅ। ବୁଲିବା, ଦେଖିବା ଆଉ କୁଆଡ଼େ କୁଆଡ଼େ ସବୁ ଅଛି। ଏ ଛୁଆଙ୍କ ପାଇଁ ଏଇଟା ଛୁଆଙ୍କର ପ୍ଲେଇଂ ଏରିଆ। ଏପଟେ ବି ବେଲୁନ ହେରିକା ଦୁନିଆ ପଡ଼ିଛି। ଏଇଠି ଯେତେ ମନ ଇଚ୍ଛା ରିଲ୍ ବନାଅ, କିଛି ମନା ନାହିଁ ରାତି 9ଟା ଯାଏଁ। ଏଠି ବି ବୋଧେ ମାନେ ୱାଟର ଲାଇଟ୍ସ ହେରା ଷ୍ଟାର୍ଟ ହବ ଆଉ ସନ୍ଧ୍ୟା ହେଲେ। ଏଠି ବଢ଼ିଆ ହେଇଛି ଏଇଟା। ଓ, ଏକ ନମ୍ବର ଜାଗା ହେଇଛି, ମାନେ ଡିଜାଇନର ଏକ ନମ୍ବର ହେଇଛି, ବହୁତ ସୁନ୍ଦର। ଖାଲି ଆଉ ଟିକେ ଅନ୍ଧାର ହେଇଗଲେ, ଲାଇଟ୍ ହେରିକା ଇଏ ଗଲେ ଆହୁରି ବଢ଼ିଆ ଲାଗିବ। ସେପଟୁ ଯିବା, ଏଇ ଯୋଉଟା ହେଇଛି ଟନେଲ ଟାଇପ୍ର, ୱେବ୍ ଟନେଲ। ହଁ ସାର୍, ଯେତେ ବୁଲିଲେ କିନ୍ତୁ ଏକ ନମ୍ବର ଜାଗା, ବଢ଼ିଆ ହେଇଛି। ଖାଲି ଆଉ ଟିକେ
First time in Odisha, this the national level of park.
ଠିକ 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 କଥା କହିଛନ୍ତି, ଠିକ କଥା। ଆଉ ଗୋଟେ ଖାଲି ଆଉ ଟିକେ ଅନ୍ଧାର ହେଲେ, ଲାଇଟଟା ଜଳିଲେ ଆହୁରି ବଢ଼ିଆ ଲାଗିବ। ଆଉ ଏବେ ଟାୱାର ଉପରକୁ ଯିବା। ଏଇଆ ଯିବା, ଚଲ ଚଲ ଚଲ। ଆଉ ଉପରେ ଦେଖିବା ଭ୍ୟୁ କୋଳେ ଆସୁଛି ପୁରା। ଚଲ ଚଲ, ବୁଲି ବୁଲି ଯାଉଛନ୍ତି ଆମେ ପୁରା ଟପକୁ ପୁରା। ଆଉ ଏଇଠି ଦେଖ ଭ୍ୟୁ ଭାଇ, ଓହୋ, ଜବରଦସ୍ତ ଲାଗୁଛି। ପାହାଡ଼ ପୁରା ଏମିତି ହେଇ ସେପ୍ରେ ଯାଇଛି। ଆଉ ଏଇଟା ହେଲା ପୁରା ଓଭରଅଲ୍ ଭ୍ୟୁ ପାର୍କର। ଫାଉଣ୍ଟେନ୍ ଏପଟେ ଆହୁରି ଚାଲି ଚାଲି ଯିବା ସେପଟୁ, ତା ଉପରକୁ, ଫେର ସେପଟୁ ଯାଇକି ଓହ୍ଲେଇବା। ଦେଖିପାରୁଥିବ ଏଠି ସବୁ ଅଛି। ଏକ ନମ୍ବର କରିଛି ପାର୍କ। ଏଠି ଛୁଆଙ୍କର ଟୟ ଟ୍ରେନ୍, ତାର ଏଠି ଛୁଆ ସେଠି ବୋଟିଂ, ଛୋଟ ଛୁଆଙ୍କର ପମ୍ପ ଦୋଳି, ଖେଳନା, ଆଉ ସେପଟେ ଖାଇବା ପୁରା ହେଉଛି। ଫୁଲ୍ ପାର୍କର ଭ୍ୟୁ।
ପୁରା ଟପ୍ରୁ। ତ ଏବେ ଜଷ୍ଟ ଲାଇଟ୍ ଅନ୍ ହେଇଯାଇଛି ଆଉ ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର ଲାଗୁଛି ପାର୍କଟା। ଏଇଟା ବେସିକାଲି ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏଇ ଯୋଉଟା ହେଇ ଏଇଟା ପୁରା ଯୋଉ ଯାଇଛି ପୁରା ଏଇଠୁ, ଏଇଠି କଷ ଲାଗୁଛି, ଏଇଠି ବଢ଼ିଆ ଲାଗୁଛି ଏଇଟା। ଏଇସ୍ ଏକ ନମ୍ବର ଚାଲିଛି। ହଁ ସାର୍, ଠିକ୍ ଅଛି। ଏଇଟା ପୁରା କଷ ଲାଗୁଛି। ଓଭରଅଲ୍ ଲାଇଟ୍ ଲାଗିବା ପରେ ତ ଏଇପଟେ ଆମେ ଯିବା ପୁରା ଉପରକୁ। ଚାଲ, ଏଇ ଦିଟା ବଟ୍ ଆଇଲେଣି ଏଇଠି ବୁଲି ବୁଲି। ଚାଲ ଚାଲ ଚାଲ, ଏ ଚାଲ।
ଚାଲ, ଏପଟେ ଯିବା। ଫଟୋ ଉଠେଇବାକୁ ସବୁ ବ୍ୟସ୍ତ ପୁରା ଏପଟେ। ରେଡ଼ି ରେଡ଼ି ରେଡ଼ି, ଆମକୁ ଛାଡ଼ିଦିଅ। ଚାଲ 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 ଚାଲ। ସେତି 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 ହେଇଛି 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 ହେଇଛି। କାଲି ପରଦିନ ବ୍ଲଗ୍ରେ ପଡ଼ିବ। ଠିକ୍ ଠିକ୍ ଠିକ୍। ଚାଲ ଚାଲ ଚାଲ। ଆମର କହି ଯୁଆଡ଼େ ଯିବ ଆମ ଛୁଆ ଥିବେ, ଟେନସନ୍ ନାହିଁ। ହଁ, ଚାଲ ଉଠାଅ। ହଁ, ଠିକ୍ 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 ଠିକ୍। ଚାଲ, ଏପଟେ ଯିବା, ଦେଖିବା ବୁଲିବା କ'ଣ ଅଛି ଏପଟୁ।
ଫେର ଏଇଠୁ ଷ୍ଟାର୍ଟ ପୁରା, ଏଇଠୁ ଚାଲି ଚାଲି ପୁରା ଆଇଲେ, ଫେର ଏଇଠୁ ଫେରେ ଷ୍ଟାର୍ଟ ଏଇଠୁ। ଗୋଟେ ବଢ଼ିଆ ବଢ଼ି। ଚାଲ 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 ଯିବା। ଏପଟେ ଛୁଆ କ'ଣ ଡ୍ୟାନ୍ସ ଫ୍ୟାନ୍ସ କଲେଣି ଏଇଠି ବୋଧେ ସେଠୁ। ଏ ବଢ଼ିଆ ହେଇଛି ଡିଜାଇନ୍ ଏଇଟା ହେଇଛି। ଆଉ ଏଇଠି ବି ଏ ବଢ଼ିଆ। କିନ୍ତୁ ଓଭରଅଲ୍ ପାର୍କ ବେଶୀ କହିଲେ ଛୁଆ ସେଠି ରିଲ୍ କରିଥିବେ ବୋଧେ। ହଁ ତ, ଆଉ ଛୁଆ ଆମର ରିଲ୍ ମାଷ୍ଟର୍ସ। ସବୁ ଏପଟେ ରିଲ୍ସ କରୁଛନ୍ତି ଛୁଆ। ଏପଟେ ଚାଲିଛି, ଫଟୋ ହେରିକା ସବୁ ଉଠଉଛନ୍ତି ମାଳ। ଚାଲ ଚାଲ ଏପଟେ। ଏକ ସାଢ଼େ କୁଆଡ଼େ ଏକ ସେପଟେ କାମ ଚାଲିଛି, ୱାର୍କ ଅନ୍ ପ୍ରୋଗ୍ରେସ୍। କୁଆଡ଼େ? ଠିକ ଠିକ ଠିକ, ଚାଲ। ବଢ଼ିଆ ହେଇଛି ଡିଜାଇନ୍। ଚାଲ ଯିବା ଏପଟେ ଦେଖିବା, ବୁଲି ଆସିବା। ଓ, ଏଇଟା ମସ୍ତ ଲାଗୁଛି। ଏପଟେ ଲିଚୁ ବଗେରା ଲାଗିଛି। ହଁ, ଏଇଠି ବଢ଼ିଆ ହେଇଛି। ଯିବା ଏଇପଟେ, ଗୋଟେ ମସ୍ତ ଲାଗୁଛି ଏଇଟା। ଏ ଭାଇ, ଚଢ଼ି କ'ଣ ହଉଛି? ଓହୋ, ଗୋଡ଼ କଣ ହେଇଗଲାଣି ଚଢ଼ୁ ଚଢ଼ୁ। ଡିଜାଇନ୍ ଓଫ ମସ୍ତ ଲାଗୁଛି, ୱେବ୍ ଡିଜାଇନ୍। ଫୋନ୍ଟା ଖସୁନି ତଳ, ବୁଝ ନା, କାନରୁ ଆଉ ଦେଖା ନଥିବ ବୋଧେ କିଛି। ଠିକ୍ ଅଛି। ପୃଥିବୀ କୁଆଡ଼େ ଗଲା? ଏଇଠି ରିଲ୍ ବନା ଚାଲିଥିବ ବୋଧେ। ଆସୁନି। ଚାଲ ଚାଲ, ଏଇଟା ସରିଲା। ଏଇଠୁ ଆଉ ଥରେ ଦେଖିବା, ଏଇଠୁ ଭ୍ୟୁଟା କୋଉଠି ଆସୁଛି, ଓଭରଅଲ୍ ଆସୁଛି ଭ୍ୟୁଟା ଦେଖ ଓଭରଅଲ୍। ଏଇଟା ପୁରା ପାର୍କର ଭ୍ୟୁ। ଭଲ ଗୋଟେ ବଢ଼ିଆ ବଢ଼ିଆ ୱାଟର ଫାଉଣ୍ଟେନ୍, ଏପଟେ ମୂର୍ତ୍ତି ସବୁ ହେଇଛି। ତାପରେ ଏଇଟା ସବୁ ପାର୍କ, ଚିଲଡ୍ରେନ୍ ପାର୍କ। ସବୁ ଖେଳୁଛନ୍ତି ଏଠି।
Yes, ପୁରା ଏକ ନମ୍ବର। Yes.
ତ ଏଇଟା ହେଉଛି ତା ଏଣ୍ଟ୍ରିଟା। ଆଉ ଏପଟେ ଝରଣା ବଢ଼ିଆ, ପୁରା ଡିଜାଇନ୍ ବଢ଼ିଆ ହେଇଛି ଭାଇ।
ଆଉ ଏଇଠି ସବୁ ଷ୍ଟଲ୍ ଘରିଆ, ସବୁ ଗୁପଚୁପ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଏଇଠି। ଆଉ ତ ଓଭରଅଲ୍ ଭ୍ୟୁ ଆପଣଙ୍କୁ ଦେଖେଇଛି ପୁରା ଟପ୍ରୁ, ଏଇଠି ବି ଦେଖେଇ ଦେଉଛି ପୁରା ଓଭରଅଲ୍। ପୁରା ଜବରଦସ୍ତ, ପଇସା ବସୁଲ ଫୁଲ୍ ପୁରା। ଲାଇକ୍ ଏଣ୍ଟ୍ରି ହେଉଛି ୟାର 40 ଟଙ୍କା, ଆଉ 40 ଟଙ୍କାରେ ଭାଇ ଫୁଲ୍ ପଇସା ବସୁଲ, ବହୁତ ହି ବଢ଼ିଆ। ଆପଣ ଆସିବେ, ଫୁଲ୍ ଏନ୍ଜୟ କରିପାରିବେ। ଆଉ ଗୋଟେ କଥା ହେଉଛି, ଏଇଟା ମଣ୍ଡପ ବି, ମଣ୍ଡପ ୱିଥ୍ ପାର୍କ। ଆପଣ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଉ ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ଆପଣ ଯଦି ଏଇପଟ ସାଇଡ଼୍ ଆସୁଛନ୍ତି, ନୟାଗଡ଼ ସାଇଡ଼୍, ତ ଏଇଟା ମଷ୍ଟ ଭିଜିଟ୍ ଗୋଟେ। ଆଉ ଆପଣ ସବୁ ବୁଲାବୁଲି କରିକି ଲାଷ୍ଟକୁ ମାନେ ସନ୍ଧ୍ୟା 6ଟା 6:30 ବେଳକୁ ଏଇଠି ଆସନ୍ତୁ। ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଯାଇଥିବ, ବହୁତ ହି ବଢ଼ିଆ ଲାଗିବ। ବହୁତ ଫଟୋ ଫଟୋ ଉଠେଇବେ, ଖାଇବା ପିଇବା ସବୁ ଅଛି। ତ ଏଇଠି ଏନ୍ଜୟ କରିକି ଲାଷ୍ଟକୁ ଘରକୁ ଯିବେ। ଆଉ ଆମେ ତ ଏବେ ସବୁ ବୁଲାବୁଲି ସରିଲାଣି, ଛୁଆ ସବୁ ମାନେ ବୁଲୁଛନ୍ତି ସବୁ, କିଏ ଫଟୋ ଉଠଉଛି, କିଏ ଦୋଳି ଖେଳୁଛି, ସବୁ ଚାଲିଛି। ତ ଆଉ ଘଣ୍ଟେ 2 ଘଣ୍ଟା ପରେ ବାହାରି ଯିମୁ, ତ ଡିନର୍ କରିକି ତାପରେ ଯିବା ଏକାଥରେ ଘରକୁ। ଆଉ ତ ଏବେ ଜଷ୍ଟ ଆମର ସବୁ ପାର୍କରେ ବୁଲାବୁଲି ସରିଲା, ପିଲା ସବୁ ବସିଲେଣି, ଯାଉଛନ୍ତି ଏଇ ବସ୍ରେ ବସିବେ। ହଁ, ଏଇସବୁ ପିଲା ଏଇ ନା ଆଙ୍କରି ପାଇଁ ସବୁ ଲେଟ୍, ରିଲ୍ସ ଫଟୋ ସେ କ'ଣ ଉଠଉଛନ୍ତି ସବୁ।
ନେକ୍ସଟ ଇୟର, ପୁଣି ନେକ୍ସଟ।
ହଁ, ଠିକ ଠିକ। ନା, ତମର ସବୁ କ୍ୟାନସେଲ କରାହବ ନେକ୍ସଟ ଇୟରକୁ। ସାର୍ ଚଢ଼ିଯିବ ମୋ ଉପରେ ଯାହା ହଉଛନ୍ତି।
ବ୍ଲଗଟାକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିବି।
ତ ସାର୍, ତ ସରିଲା, ଏବେ ଆମେ ଯିବା ହଉଛି ଖାଇବା ପାଇଁ।
ନେକ୍ସଟ ଖାଇବା ପାଇଁ।
ଏଇଗୁଡ଼ା ଖାଇବାକୁ ଯିବା।
Rice and chicken.
Rice, chicken salad ଖୁଆ ହବ, ତାପରେ ଡାଇରେକ୍ଟ ଦେଖା ହବ ଯାଇକି କଲେଜରେ।
ଆଇସ୍କ୍ରିମ୍ ଗୋଟେ ଏକ୍ସଟ୍ରା।
ହଁ, ଆଇସ୍କ୍ରିମ୍ ସବୁ ଯାହା ଖାଇବେ ପିଲା ଖାଇବେ। ଆଉ ଚାଲନ୍ତୁ। ଏଠି ଆମ ପିଲା ସବୁ ବସିକି ଖାଉଛନ୍ତି, ଡିନର ଚାଲିଛି ଛୁଆଙ୍କର। ସେପଟେ କ'ଣ ସବୁ ଖାଇଦିଅ, ଖାଇଦିଅ ରେ ପିଲେ। ହଁ, ସବୁ ବଡ଼ା ବଡ଼ି ଦାୟିତ୍ୱରେ ହାତ। ଠିକ ଠିକ।
ବାଣ୍ଟିବା ପାଇଁ ଖାଲି ରୋଲ।
ରୋଲ, ରାଇସ୍।
ଏମିତି କରୁଥିବ କରୁଥିବ, ମଝିରେ ଗୋଟେ ଏମିତି ଷଣ୍ଢ ପୁରେଇ ଦେବ।
ଏପଟେ ଚିକେନ, ପନିର ଇଏ ପାମ୍ପଡ଼ ସବୁ ଖାଇଦିଅନ୍ତୁ। ଆମ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଛୁଆ ତ ଶୋଇପଡ଼ିଲେଣି, ଥାର୍ଡ ଇୟର ପିଲା କଣ ଖାଇଛନ୍ତି ମୁଁ ଜାଣିପାରୁନି। ବାପି କହୁଛନ୍ତି ଚୁପ୍ ହେଇଯା ରେ ପିଲେ। ଏ ପିଲେ ଶୋଇପଡ଼ା, ବାପି ମାରିବ ନହେଲେ ବାପି ଭାଇ। ଆଶା କରୁଛି ଏଇ ପିକନିକ୍ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.